ଆୟୋଜିତ ହେବାକୁ ଯାଉଛି ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଜାତୀୟ ମଣ୍ଡଳ ପୋଖରୀ ଠାରେ ମଣ୍ଡଳ ପୋଖରୀ ଯୁବକ ସଂଘ ପକ୍ଷରୁ ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜାତୀୟ ଭଲିବଲ ମ୍ୟାଚ୍। ଏହି ଖେଳରେ ସର୍ବମୋଟ ଜାତୀୟ ସ୍ତରରେ 6ଟି ଟିମ୍ ଭାଗ ନେଉଛନ୍ତି ବୋଲି ସୂଚନା ଦେଇଛନ୍ତି ଖବରଦାତା ସମ୍ମିଳନୀରେ ସଭାପତି ଉଦୟ ନାରାୟଣ ମଲ୍ଲିକ ଓ ସମ୍ପାଦକ ନିତ୍ୟାନନ୍ଦ ମଲ୍ଲିକ। ଏହି ଖେଳ 3 ଦିନ ଧରି ଅନୁଷ୍ଠିତ ହେବ। 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଖେଳର ସଫଳତା ପାଇଁ ମଣ୍ଡଳ ପୋଖରୀ ଯୁବକ ସଂଘ ପକ୍ଷରୁ ଜନସାଧାରଣ, କ୍ରୀଡ଼ାପ୍ରେମୀ, ଶିକ୍ଷାବିତ୍, ଗଣମାଧ୍ୟମ ପ୍ରତିନିଧିମାନଙ୍କର ସହଯୋଗ କାମନା କରିଛନ୍ତି। ଆୟୋଜିତ ଖବରଦାତା ସମ୍ମିଳନୀରେ ସଭାପତି ଉଦୟ ନାରାୟଣ ମଲ୍ଲିକ, ସମ୍ପାଦକ ନିତ୍ୟାନନ୍ଦ ମଲ୍ଲିକ, ଉପସଭାପତି ଅମର ମଲ୍ଲିକ, କୃତିବାସ ଭୋଇ, ଜଗବନ୍ଧୁ ଦାସ, ହେମନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଜାତୀୟ
ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ମଣ୍ଡଳ ପୋଖରୀ ଯୁବକ ସଂଘ ତରଫରୁ ତ କେବେ ଆରମ୍ଭ ହେଉଛି, କେବେ ଶେଷ ହେଉଛି, ସମ୍ପୂର୍ଣ୍ଣ ବିବରଣୀ ଟିକେ।
ଦେଖନ୍ତୁ, ଅଲ୍ ଇଣ୍ଡିଆ ଦଶମ ପାରାଶର ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଗାମୀ ମାର୍ଚ୍ଚ 10 ତାରିଖ ଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 6 ଗୋଟି ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। Indian Overseas Bank Chennai, Indian Army Cochin, Jabalpur Railway, Bhubaneswar Sports Hostel, Hyderabad Custom, Haryana Spiker, ଏମିତିକି 6 ଗୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏଥିରେ ଜାତୀୟ ସ୍ତରର ବହୁତ ବଡ଼ ବଡ଼ ଖେଳାଳି ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏଥିରେ ଆଗାମୀ 2 ବର୍ଷ, ପୂର୍ବବର୍ତ୍ତୀ 2 ବର୍ଷ ଆମେ କରିପାରିନଥିଲୁ, ଯେହେତୁ କରୋନା ଥିଲା। ପରବର୍ତ୍ତୀ ସମୟର ଆମର ବର୍ଷା ପାଇଁ ବାତିଲ ହୋଇଯାଇଥିଲା ଗୋଟେ ବର୍ଷ। ଏ ବର୍ଷ ଆମେ ସମସ୍ତେ ଏକୁ ଏକାଠି ଆୟୋଜନ କରୁଛୁ। ଇଏ ଏକ ଓଡ଼ିଶାର ସବୁଠୁ ଅଗ୍ରଣୀ ଭଲିବଲ ଟୁର୍ଣ୍ଣାମେଣ୍ଟ ହେବ ବୋଲି ମୁଁ ଆଶା କରୁଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଆମର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଶେଷ ଦିନ ପହଞ୍ଚିବାର, ଯୋଗ ଦେବାର ଆୟୋଜନ ମଧ୍ୟ ଅଛି। ଆମର ଜିଲ୍ଲାପାଳ ମହୋଦୟ, SP ମହୋଦୟ, ସେ ମଧ୍ୟ ପ୍ରଥମ ଦିନ, ଆମର ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ଭବାନୀ ପଣ୍ଡା ମହୋଦୟ, ସେ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ବହୁତ ଗୁଡ଼ିଏ କ୍ରାଉଡ଼ ହେବ ଏଥିରେ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଆସିକି ଆମ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ ନିଃଶୁଳ୍କ, ବିନା ପଇସାରେ। ଏଥିରେ ଆପଣମାନେ ଭଲିବଲକୁ କେମିତି ଆଗକୁ ନିଆଯିବ, ଆମ ମଣ୍ଡଳ ପୋଖରୀ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କର ପ୍ରୟାସ ଆମେ ଆଗକୁ ଜାରି ରଖିବୁ ମଧ୍ୟ। ଆପଣମାନଙ୍କ ସହଯୋଗ ଆମେ କାମ୍ୟ କରୁଛୁ।
କେତୋଟି ଟିମ୍ ଭାଗ ନେଉଛନ୍ତି, କେଉଁ କେଉଁ ଟିମ୍?
ଏଥିରେ 6 ଗୋଟି ଟିମ୍ ଭାଗ ନେଉଛନ୍ତି। ଏଥିରେ 6 ଗୋଟି, ଗୋଟେ ହେଲା Indian Overseas Bank Chennai, Indian Army Cochin, କେରଳାରୁ ଯେଉଁ ଆସୁଛି Indian Army team, Jabalpur Railway, Bhubaneswar Sports Hostel, Hyderabad Customs, Haryana Spiker, ଏଇ 6 ଗୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏଥିରେ ଜାତୀୟ ସ୍ତରର ରେଫରି ମଧ୍ୟ ଏଥିରେ ଉପସ୍ଥିତ ରହି ଏ ଖେଳକୁ ପରିଚାଳନା କରିବେ। ଏ ବଡ଼ ଟୁର୍ଣ୍ଣାମେଣ୍ଟ, ନିହାତି ଆପଣମାନଙ୍କ ସହଯୋଗ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଯେଉଁମାନେ ଭଲିବଲ ପ୍ରେମୀ, ଭଲିବଲକୁ ଭଲ ପାଉଛନ୍ତି, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆଗାମୀ 10, 11, 12 ତାରିଖ ସେମାନେ ଆସି ଏଥିରେ ପହଞ୍ଚି ଏ ଖେଳକୁ ନିଃଶୁଳ୍କ, ବିନା ପଇସାରେ ଉପଭୋଗ କରନ୍ତୁ। ଆଉ ଭଲିବଲକୁ ଆଗାମୀ ଦିନରେ କେମିତି ଆଗକୁ ନେବା, ସମସ୍ତଙ୍କର ପ୍ରୟାସ ଜାରି ରହୁ।
ସୁରକ୍ଷା ବ୍ୟବସ୍ଥା କ'ଣ?
ସୁରକ୍ଷା ପାଇଁ ଆଜି ମାନ୍ୟବର ଆମର SP ସାହେବକୁ ଆମେ ଦେଖା କରିଥିଲୁ, ଲେଟର ଦେଲୁ, ସେ ମଧ୍ୟ ସୁରକ୍ଷାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଠି ଆମର ଯେଉଁ ଅଞ୍ଚଳ, ବାସୁଦେବପୁର ଅଞ୍ଚଳ, ଏଠି ଭଲି ପ୍ରେମୀ, ଏଠି ସମସ୍ତେ ଭଲିବଲକୁ ଭଲ ପାଆନ୍ତି। ଆଉ ସୁରକ୍ଷାରେ ଆମର ତ୍ରୁଟି ହେବ ନାହିଁ। ତଥାପି ଆମେ ଅନୁରୋଧ କରୁଛୁ, ପ୍ରଶାସନିକ ସ୍ତରରେ ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇବେ।
ପ୍ରତିଦିନ ଖେଳ କେତେଟା ଆରମ୍ଭ ହୁଏ, କେତେଟା ଶେଷ ହୁଏ?
ପ୍ରତିଦିନ 5ଟାରୁ ସନ୍ଧ୍ୟା 5 ଘଟିକାରୁ ରାତି 11ଟା ପର୍ଯ୍ୟନ୍ତ ଆମର ଖେଳର ଆୟୋଜନ ହେବ। ଏଥିରେ 5 ସେଟ୍ ବିଶେଷ ଆନ୍ତର୍ଜାତିକ ନିୟମ ଅନୁସାରେ ଖେଳ ହେବ।